କ୍ରିକେଟ କ୍ଲବର ସପକ୍ଷରେ। ଲେନ୍ଥ ବଲ୍ ଥିଲା, ଟିକେ ଭିତରକୁ ଆସିଲା ଭଳିଆ ଲାଗୁଥିଲା। ବ୍ୟାଟ୍ସମ୍ୟାନ୍ ଡିଫେନ୍ସିଭ ସଟ୍ ଖେଳିଥିଲେ, ହାଲକା ପୁସ୍ କହିବାକୁ ଗଲେ। ବର୍ତ୍ତମାନ ସେମାନେ ଭାବି ନେଇଛନ୍ତି ଆଞ୍ଚଳିକ କ୍ରିକେଟ କ୍ଲବର ପ୍ଲେୟାର୍ସ ମାନେ ଦଳର ଯେ ଆମେ ସ୍କୋରକୁ ଆଗକୁ ନେବା ପାଇଁ ସିଙ୍ଗଲ୍ସ ଉପରେ ଗୁରୁତ୍ୱାରୋପ କରିବା। ଏ ବଲଟି ସର୍ଟ ବଲ୍ ଥିଲା, ନିଜ ପାଇଁ ଜାଗା ପ୍ରସ୍ତୁତ କରି ଗଲି ଅଞ୍ଚଳକୁ ଖେଳି ଦେଇଛନ୍ତି। ବଲ୍ ଫିଲ୍ଡିଂ ହେବା ପୂର୍ବରୁ ସାଙ୍ଗେ ସାଙ୍ଗେ ଏକ ରନ୍ ସଂଗ୍ରହ କଲେ।
ସିଏ ଖେଳେନି, ଖେଳୁନଥାଏ ତାଙ୍କୁ।
ଏଇଭଳି ଭାବରେ ୱିକେଟ୍ ଉପରେ ରହିବେ, ନିଶ୍ଚିତ ଭାବରେ
ବରଂ ଦୁର୍ଗା ଖେଳେ।
ବଡ଼ ସ୍କୋର ହେବାର ସମ୍ଭାବନା ଅଛି।
ମୂଷା, ଦୁର୍ଗା ଏ ଦି ଜଣ
ଆପାତତଃ
ବଢିଆ ଖେଳେ।
ଏ ବଲଟି ଓଭରପିଚ୍ ବଲ୍ ଥିଲା, ସିଧା ଘୁରେଇ ମାରିଥିଲେ। ସାମାନ୍ୟ କ୍ୟାଚ୍ ହେବାର ପସିବିଲିଟି ଥିଲା, ହାତରେ ମଧ୍ୟ ପଡ଼ିଥିଲା, କିନ୍ତୁ ଲଙ୍ଗ ଅଫ୍ ଅଞ୍ଚଳରେ ଯିଏକି ସର୍କଲ ବାହାରେ ଅଛନ୍ତି, ଟିକିଏ ରିଚ୍ ହେଇପାରିଲାନି।
ଟିକେ ଆଗକୁ ଚାଲିଥିଲେ ଧରିନେବ।
ଇତିମଧ୍ୟରେ ଏକ ରନ୍।
ଫଟୋ ନା ତ ଉଠା ତ।
ପରବର୍ତ୍ତୀ ବଲ୍,
40 ବର୍ଷିଆ ଛୁଆ।
40 ବର୍ଷ ନା ଆଧାର କାର୍ଡ ଆଣ।
ତା ଆଧାର କାର୍ଡ ଦେଖା।
ଏ ବଲଟି ବି ରାଇଜିଂ ଡେଲିଭରି, ଗୋଟେ ଜୋରଦାର ଅପିଲ ଥିଲା, କୌଣସି ପ୍ରଭାବ ପକେଇନି।
ତା 40 ହେଇଛି କେଇଠି? ତା ଆଧାର କାର୍ଡ ଦେଖ।
ଓଭର
ତାର 40 ବର୍ଷ ହେଇଛି, ୟାର 40 ହେଇଛି।
ଓଭର ପିଚ୍
ଏ ବକରି ଯା।
ବଢିଆ ବୋଲିଂ ଡେଲିଭରି ଥିଲା, ସ୍ଲୋ ବଲ୍ ପକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ଜଜ୍ କରିପାରିଥିଲେ ବ୍ୟାଟ୍ସମ୍ୟାନ୍ ଏବଂ ଇତିମଧ୍ୟରେ 4 ରନ୍।
ନା, ଏ ଦି ଜଣ 40 ବର୍ଷିଆ ମୁହଁରେ ତ ଜଣା ପଡୁଛି।
Moving to 45 for loss of 5 wicket. New bowler Subhrajit ଆଗକୁ ଆସି ଡିଫେନ୍ସିଭ ସଟ୍ ଖେଳିଥିଲେ। ଫାଷ୍ଟ ସ୍ଲିପ୍ ଅଞ୍ଚଳରେ ଥିବା ପ୍ଲେୟାର୍ସ ବଲ୍ ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ମାନେ in the planned way the Legends Diamond Club ର ପ୍ଲେୟାର୍ସ ମାନେ ବୋଲିଂ ଜାରି ରଖିଛନ୍ତି। ରାଇଜିଂ ଡେଲିଭରି, ଗୁଡ୍ ଲେନ୍ଥ ସଟ୍ରେ ବଲ୍ ପଡ଼ି ସାମାନ୍ୟ ରାଇଜ୍ ହୋଇଥିଲା, ଅନଇଭିନ୍ ବାଉନ୍ସ।
Fast bounce.
Generally ଏ ବଲ୍ରେ ବୁଲେଇ ମାରିଛନ୍ତି ଏବଂ ଛକା, ସିଧା ସିଧା ପଏଣ୍ଟ ଏବଂ କଭର ଅଞ୍ଚଳ ପାଖାପାଖି ଦେଇ ବଲ୍ ଚାଲି ଯାଉଥିଲା ବାଉଣ୍ଡରୀ ବାହାରକୁ ଏବଂ ଅତିରିକ୍ତ ଏକ ରନ୍। ଓଭର ପରବର୍ତ୍ତୀ ବଲ୍, ଏ ବଲଟି ଫୁଲେଇ ମାରିଥିଲେ, ଓଭରପିଚ୍ ବଲ୍ ଥିଲା, ବଲ୍ ଚାଲି ଯାଉଛି। ଚମତ୍କାର ଫିଲ୍ଡିଂ ବିଜୟ ଭାଇଙ୍କ ଦ୍ୱାରା, କୌଣସି ତ୍ରୁଟି କରିନାହାନ୍ତି। ଫାଷ୍ଟ ଡ୍ରପ୍ରେ ବଲ୍ ସଂଗ୍ରହ କରିଛନ୍ତି, ଚକମା ଦେଖିବା ପାଇଁ ଚେଷ୍ଟା କରୁଥିଲେ, ସେକେଣ୍ଡ ଡ୍ରପ୍ ପାଇଁ ଚେଷ୍ଟା କରିବେନି। ଏ ବଲଟି ଓଭରପିଚ୍ ବଲ୍ ଥିଲା, ଘୁରେଇ ମାରିଛନ୍ତି, ବଲ୍ ଚାଲି ଯାଉଛି, ଲମ୍ବା ଦୌଡ଼ ଦେଇଛନ୍ତି। ଏଇ ବୟସରେ ମଧ୍ୟ ବିଜୟ ଭାଇ ଆସି ପାଖାପାଖି ପହଞ୍ଚି ବର୍ତ୍ତମାନ ସାର୍କଲ ମଧ୍ୟରେ ଚାରି ଜଣ ପ୍ଲେୟାର୍ସ ରହିବେ, ନହେଲେ ନୋ ବଲ୍ ହେଇଯିବ। ଇଏ ବଲଟିକୁ ଘୁରେଇ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଏକ ଅତିରିକ୍ତ ରନ୍।
ୱାଇଡ।
ହାଲକା।
କଟ୍ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ। ଅଜିତଙ୍କ ତରଫରୁ ହାଲକା କଟ୍ ସଟ୍ ଖେଳିଥିଲେ। ଇତିମଧ୍ୟରେ ଏକ ରନ୍ ସଂଗ୍ରହ କରିଛନ୍ତି। ସେଠି ଫିଲ୍ଡିଂ କରିବା ବହୁତ କଷ୍ଟ, କାରଣ ଫାର୍ଷ୍ଟ ସ୍ଲିପ୍ ଏବଂ ସେକେଣ୍ଡ ସ୍ଲିପ୍ ଧନ ମନି।
ଚାରି ବସିଗଲା।
ଏ ବଲଟି ବହୁତ ଲୋ ରହିଥିଲା।
କିଏ?
ହଁ, ବୁଦା।
ଓଭର ପିଚ୍ ବଲ୍ ଥିଲା, ଘୁରେଇ ମାରିଛନ୍ତି। ବର୍ତ୍ତମାନ ଖୁବ୍ ଭଲ ଫିଲ୍ଡିଂ।
ଠିକ ଅଛି ମୁଟା।
ଏ ବଲଟିକୁ ଆଗକୁ ଆସି ଡିଫେନ୍ସିଭ ସଟ୍ ଖେଳିଥିଲେ। ଏକ ରନ୍ ଚୋରାଇ ନେଇ ପାର୍ଟନରକୁ ଆହ୍ୱାନ କରିଛନ୍ତି। ଜଣେ ରହୁଛନ୍ତି ଏବଂ ଆଧାର କାର୍ଡର ଆବଶ୍ୟକତା ପଡ଼ିଯାଇଛି। ମନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏକ ୟଙ୍ଗ ଏବଂ ଘୁରେଇ ମାରିଛନ୍ତି ବଲ୍ ଉପରକୁ ଚଢ଼େଇକି ଏବଂ 4 ରନ୍।
ହାଲକା ହାତରେ ଖେଳୁଛନ୍ତି ଏବଂ ରନ୍ ଆଉଟ୍ର ଚାନ୍ସ। ବିଲକୁଲ ନାହିଁ, ବହୁତ ସୁନ୍ଦର ଦୁଇ ଜଣଙ୍କ ଭିତରେ।
ବୋଲିଂଟା ବି ସରୁଛ ତ?
ଏ ହଁ।
ହଁ, ମୋତେ କୁହ, ମୁଁ ଜାଣିପାରୁନି।
ତମ ବକର ବକରଟା ଧରିକି ବସ, ନହେଲେ ଚଷମା ଦେଇଦିଅ।
ପୁଣି ଥରେ ଜୋରଦାର ମାରିବା ପାଇଁ ଚେଷ୍ଟା ଗଲି ଅଞ୍ଚଳରେ, ବହୁତ ସୁନ୍ଦର ଫିଲ୍ଡିଂ।
ଏମିତି ଖେଳୁଛନ୍ତି ରାଗ ମାରୁଛି ୟାଙ୍କୁ।
ରନ୍ ସହାୟତାରେ ଦଳୀୟ ସ୍କୋର 69।
ଏମିତି ଖେଳନ୍ତି ମୋଟାମୋଟି, ୟାଙ୍କ ଦେହ ଫ୍ରି।
ଇଏ ଖେଳିବା ଛୁଆ।
ହଁ।
ପୁଣି ଥରେ ସୁନ୍ଦର ସଟ୍ ଗଲି ଅଞ୍ଚଳକୁ ଖେଳି ଦେଇଛନ୍ତି ଏବଂ ମିଳିଯିବ 4 ରନ୍। ବର୍ତ୍ତମାନ ସୁଦ୍ଧା ବହୁତ ସୁନ୍ଦର। ପୁଣି ଥରେ ଫ୍ରଣ୍ଟ ଲାଇନରେ ଫ୍ରଣ୍ଟ ଫୁଟ ମାରିକି ବର୍ତ୍ତମାନ ସିଙ୍ଗଲ।
କହିଛନ୍ତି।
ହ୍ୱାଇଟ୍ ବଲ୍, ଅତିରିକ୍ତ ବଲ୍, ପୁଣି ଥରେ ବଲ୍।
ଏଇ ଛୁଆଟା କମ ଇଏ ଖେଳ ଯୋଗୁଁ ତାକୁ ଘିନି ଚାଲିଛନ୍ତି ତା ବ୍ୟାଟ୍
ପୁଣି ଥରେ ଲେନ୍ଥରୁ।
ନିୟମ ବେନିୟମ କରିବ କନେ।
ବର୍ତ୍ତମାନ କ୍ଲିନ୍ ବଲ୍।
ଏକାଟା ଛୁରୀ ଚାଲିଛି।
ଛୁଆ କିଏ ଆଇଲା ଛୁଆ?
ସେ ଧଳର ଛୁଆ।
ମୁଁ ସେଇଟା ଟିକେ ଟିକେ କହିଦିଅ।
चलो, फिर से यहाँ पर हल्के हाथों से खेला है, सिंगल लिया है और देखिए, सिंगल लेने में माहिर है। पूरा କରିସାରିଲେଣି ଦେଉଳଗଡ଼। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ଯେଉଁ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିରେ ବର୍ତ୍ତମାନ ସୁଦ୍ଧା 50-50ରେ ଅଛନ୍ତି। ପୁଣି ଥରେ ହାଲକା ହାତରେ ଖେଳିଛନ୍ତି, କୌଣସି ରନ୍ ନାହିଁ। ଖୁବ୍ ଫୁର୍ତ୍ତିରେ ଫିଲ୍ଡିଂ ଜାରି ରଖିଛନ୍ତି। ପରବର୍ତ୍ତୀ ହ୍ୱାଇଟ୍ ବଲ୍, ପୁଣି ଥରେ ହ୍ୱାଇଟ୍ ବଲ୍ର। ପୁରା ଉପରେ ବଲ୍ ଥିଲା, ମାରିବାର ଚେଷ୍ଟା, ରନ୍ କରାଯାଏ। ପୁଣି ଥରେ ଅଷ୍ଟମ୍ପରେ ସଫଳ କରି ମାରିବା।
କିପର କିଏ ଛୁଆ?
ସିଧା ବ୍ୟାଟ୍ରେ ବଲ୍, ସିଧା ବ୍ୟାଟ୍ରେ ଖେଳିବାର ଚେଷ୍ଟା ଥିଲା ଏବଂ କୌଣସି ରନ୍ ନାହିଁ। ଯେମିତି ସମସ୍ତ ଦର୍ଶକ।